ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜିର ଫେସ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦେଖ, ଆମେ ମୁଁ ଆଉ ଆମର ତିନିଟା ଆଦମି ଚାଲିଛୁ, ଡ୍ୟୁଟି ଚାଲିଛୁ ହେନ୍ତେ ହେଲା। ଆଉ ଆମର ଆଉ ଗୋଟେ ପିଲା ଥିଲା ଯେଉଁ ବସନ୍ତ, ଆମ ସାଙ୍ଗରେ ଯାଏ ଡ୍ୟୁଟି, ସେ ତ ହେନ୍ତେ ଘରକୁ ପଳେଇଛି, କାହିଁକିନା ତାର ଗଲା କହୁଥିଲେ 5-6 ତାରିଖ ସେ ଡ୍ୟୁଟି ଘରକୁ ପଳେଇଲା। ଆଉ ଆମେ ଚାଲିଛୁ ସେ ହେନ୍ତେ ହେଲା। ଆଉ ସେ ତ ପଳେଇଲାଣି, 6 ତାରିଖ ପଳେଇଲାଣି। ଆଉ ଆମେ ତିନି ଜଣ, ଆମକୁ ଆଉ ଭଲ ଲାଗୁନି ଯାଇତେ ଡ୍ୟୁଟି। ସେତେବେଳେ ସେ ଫାଷ୍ଟ ଯାଇଥିଲା, ଆଉ ଆମକୁ ଆଉ ଭଲ ଲାଗୁନାହିଁ, ତଥାପି ଆମେ ଡ୍ୟୁଟି ଯାଉଛୁ। ଆଉ ଗାଁରେ କେମିତିଆ ଶୀତ ପକାଉଛି ନିହାତି କମେଣ୍ଟରେ କହିବେ। ଆଉ ଦେଖ, ସାଙ୍ଗେ ଯାଉଛୁ, ଟାଇମ୍ ହେଲାଣି 7ଟା, 7:30 ହେଲାଣି। ଦେଖ କେତେ ଖରା କରୁଛି, ଦେଖ ଦେଖ ବହୁତ ଖରା କରିଛି। ନା ଶୀତ ଦିନିଆ ଯେଉଁ ଖରାଟା କରେ ପୁରା ମୁହଁକୁ ପୁରା ଚାଞ୍ଚା ଲାଗିଯାଏ। ଦେଖ କେତେ ଖରା ଦେଖ। ଆଉ ଡ୍ୟୁଟି ଯାଉଛୁ ଆମେ, ଆଉ ନଣ୍ଡା ତ ହେଇଯାଇଥିଲି, ଦେଖ ଚୁଟି ଟିକେ ଟିକେ ଉଠିଲାଣି। ଆଉ ସେଇ କଥା ସବୁ ଆସୁଛନ୍ତି, ପଛପଟରେ ଆସୁଛନ୍ତି। ଆଉ ଏଇ ଜାଗାଟା ଦେଖୁଛି ଆପଣଙ୍କୁ, ଷ୍ଟାଇଲ୍ ହେଇଛି ମାଲ ହେ ପ୍ରଭୁ। ଆଉ ପୁରା ଖରା ପ୍ରବଳ କରିଛି। ଦେଖିଲା ବେଳକୁ ଆମେ ଡ୍ୟୁଟି ଯାଉଛୁ, ଆଇଲା ବେଳକୁ 6ଟା। ଆଉ ଦେଖ ଏଇ ଘରଟା, ଦେଖ ଏଇ ଘରଟାର କେହି ରହୁନାହାନ୍ତି, ପୁରା ବଣ ମଝିରେ ଅଛି, ପୁରା ଭୂତ କୋଠି ହେଇଗଲାଣି। ଦେଖ ରାସ୍ତାଟା ଦେଖ କେମିତି ଷ୍ଟାଇଲ୍ ହେଇଛି, ପୁରା ବଣ ମଝିରେ ଆମେ ଯାଉଛୁ ତିନି ଜଣ। ଆଉ ରାତିରେ ଆମେ ଏବାଟେ ଆସୁନା, ସେବାଟେ ଦେଇ ବୁଲିକି ପଳଉଛୁ ହେଲା, ପେପ୍ସି ଗେଟ୍ ଦେଇ ବୁଲିକି ପଳଉଛୁ ଆମେ। ଆପାର୍ଟମେଣ୍ଟ ଦେଖ।
କେତେ ବଡ଼ ବଡ଼ ଗଛ,
ଆଉ ଆମ ଗାଁରେ ହେଇଥିଲେ ଗୋରୁ ଛାଡ଼ି ଦେଇଥିଲେ ସବୁ ଖାଇ ଶେଷ କରିଦେଇଥାନ୍ତେ, ଆଉ କିଛି ରହିଥାନ୍ତାନି।
ବାଘ ଭାଲୁ ଏଇଟାର ଅଛି।
ଆଉ ଏଇସବୁ କଥା।
ଏଇଟା ହେଲା ଆମାଜନ।
ଆମାଜନ ଜଙ୍ଗଲ। ଆଉ ଦେଖ, ଆଉ ଆମେ ଯେ ଡ୍ୟୁଟି ଚାଲିଛୁ, ଆସି ହେଇଗଲାଣି 8:30 ହେଇଗଲାଣି, ଆସି ଟାଇମ୍ ହେଇଗଲାଣି। ଆଉ ଦେଖ ଏ ରାସ୍ତା ଆସିଲାଣି, ଆଉ ସେ ସବୁ ଆଗ ଚାଲିଛନ୍ତି। କଇଥ ଅଛି ଦେଖ, ଦେଖିଲ ନା କଇଥ କେତେ ପଡ଼ିଛି ଦେଖ ହେଲା। ଏଇ କଇଥ ଧର ଆମେ ଡ୍ୟୁଟି ଏବେ ଆସୁ, ଏଇ ପାଟେ କୋଇ ଦେଖିକି ଯାଉ, କଇଥ ବି ନେଇଛୁ ଦୁଇଥର। ଏଇ ପାଟ ଦେଖିକି ଏଇ ଗଳିରେ ଯାଇକି ଆଉ ଯାଇ କଇଥ ଆଣିଥିଲୁ, କଇଥ ଆଣିଥିଲୁ। ଆଉ କଇଥ ଗୁଡ଼ା ଏଥିରେ ପୁରା ଖଟା କଇଥ ଗୁଡ଼ା, ଭଲ ଲାଗୁନି। ଆଉ ରୁମ୍ରେ ବି ଦୁଇ ଚାରିଟା ପଡ଼ିଛି କଇଥ, ମୁଁ ଯାଇଥିଲୁ ସେପଟେ ନେଇକି ଆସିଥିଲୁ କଇଥ। ଚୋରି କରି କଇଥ ଖାଇବା ପୁରା ଏନ୍ଜୟ। ଦେଖ ଇଏ ଆଉ ଏ ସାଙ୍ଗେ ଆମେ ଡ୍ୟୁଟିରୁ ଯାଉଛୁ, ଫେରୁଛୁ। ଟାଇମ୍ ହେଇଗଲାଣି 6ଟା। ଆଉ ଆମେ ସେ ଡ୍ୟୁଟିରୁ ଆମର ଡ୍ୟୁଟି ଛୁଟି ହେଲେ ହେଲା। ଆଉ ଦେଖ
ବହୁତ ଦେଖାଯାଉଛି।
ଆମେ ଡ୍ରେନ୍ ନାଳ ପାର ହେଇକି ଯାଉଛୁ। ଆମେ ସେବା ମାନେ ଏଇ ବାଟ ଦେଇକି ଯାଉ ଆଉ ସେ ବାଟ ଦେଇ ଯାଉ ହେଲା। ଆଉ ଏଇଟା ବନେଇ ଦେଲେଣି।
କେନାଲ ଏଟା କେନାଲ।
ହଁ, କେନାଲ ନେବେ, ମୁଁ କହୁଛି ଡ୍ରେନ୍ ନାଳ ଏଇଟା କଚରା ମଚରା ଆସିଛି ନା। ଆଉ ଆମେ ସେଇ ବାଟ ଦେଇ ଯାଉ ହେଲା। ଦେଖ କେତେ ଉଷାର କରିଲେ, ଛୋଟିଆଟା ଥିଲା। ଆଉ ଏଇଠି ଗଛଟା ଦେଖ, ଏଇଠି କାଟି ଦିଅନ୍ତି, ଛୋଟିଆଟା ଥିଲା, ଆଉ ସେଥିପାଇଁ କି ଏଟାକୁ ଉଷାର କରିଦେଇଛନ୍ତି।
କେନାଲ କେନାଲ।
ଆଉ ଏ ବାଟେ ଯାଇ ହବନି, କାହିଁକିନା ଘର କରିଦେଲେଣି ହେଲା। ଆଉ ଏଇ ବାଟେ ନହେଲେ ଆମେ ଆର ବାଟେ ବୁଲିକି ଆସିବୁ, ଯୋଉ ବାଟେ ଆମେ ଆସିଥିଲୁ ଘରୁ। ହଁ, କୋଉଠିନି?
ପୁଣି ଖେଳେଇଦେଲେ ଏଇଟା।
ହଁ ଭାଇ, ପୁଣି ଖେଳ ଦେଲେଣି। ସନ୍ଧ୍ୟା ହେଲାଣି କିନ୍ତୁ ଶୀତ ଲାଗୁନାହିଁ।
କାଲି ଖେଳିଲେ ନା ଆଜି ଖେଳିଲେ? ଆବେ, କାଲି ଖେଳିଲେ ନା ଆଜି ଖେଳିଲେ?
ଶୀତ ଦିନ। ହଁ, କ'ଣ
କାଲି ତ ମୁଁ ଆସିଥିଲି, କୋଉଦିନ ଖେଳିଲେ?
ନାଇଁ, କାଲି, ହଁ କାଲି ବା ଖେଳା ହେଇଥିଲା। ଆମେ କାଲି ଆମେ ଏପଟେ ଆସିଥିଲେ ନା ବେ? କାଲି ବା ଆମେ ଏପଟେ ଆସିଥିଲୁ। ଆଉ ଆମେ ଚାଲିଛୁ ଏଇ ସାଙ୍ଗେ। ସନ୍ଧ୍ୟା ହେଲାଣି କିନ୍ତୁ ଶୀତ ଲାଗୁନି। ଆଉ ଝାଳ ବୁଝ ଦେଖ ମୋର, ସେଠି ଶୀତ ଲାଗୁନି। ରାତି ବି ଟିକେ ହେଇଗଲାଣି। ଦେଖ ଏସବୁ କଥା, ଆମେ ତିନି ଜଣ ଚାଲିଛୁ। ଆଉ ସେ ପିଲାଟା ଥିଲା ଆମ ସାଙ୍ଗରେ ଯାଏ, ସେ ତ ଘରକୁ ପଳେଇଛି।
ରାତି କୋଉଠି ହେଇଛି? ଆଇ ପାଇ ଦିନ ଅଛି।
ହଁ, ଟିକେ ଟିକେ ଦିନ ଅଛି। ଆଉ ମୋ ରୁମ୍କୁ ଯାଇ ପହଞ୍ଚିଲା ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଆମେ ଯାଉଛୁ, ତିନି ଜଣ ଚାଲିଛୁ। ଆଉ ରାସ୍ତାରେ ଟିକେ ମୋବାଇଲ ଟିକେ ଚୋରି ଚାଲେ ହୁଏ ନା, ସେଥିପାଇଁ ମୋବାଇଲଟା ମୁଁ ବ୍ଲଗ୍ଟାକୁ ଆଉ ଅଫ୍ କରୁଛି। ରୁମ୍କୁ ଗଲା ପରେ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବି ହେଲା।
ଚପଲ ଯିବ ଢୁକି ଦେଇଯିବେ।
ଆଉ ସାଙ୍ଗେ ସକାଳୁ ସକାଳୁ ଟାଇମ୍ ହେଲାଣି 9ଟା, 9:30 ଟାଇମ୍ ହେଇଗଲାଣି। ଆଉ ଆମ ରୁମ୍ରେ ଦେଖ ସେ ଗୀତ ବାଜିଛି। ଆଉ ଟିକେ ଯାଇଥିଲି ଟିକେ ବଜାର ଯାଇଥିଲି, ଟିକେ କୁରକୁରି, ଆଉ ଟିକେ ଭୋକ ହେଲାଣି ନା, ଆଉ ଯାଇଥିଲି। ଆମ ସକାଳୁ କିଛି ରୋଷେଇ ଆଉ ଚାଲିଛି ରୋଷେଇ। ଯାଇଥିଲି କୁରକୁରି ମୁରକୁରି ଖାଇକି ଗୋଟେ ତେଲଟେ ଟିକେ ନେଇକି ଆଇନୁ। ଆସିଲା ବେଳେ ଯାଇକି ଆସି ଡ୍ୟୁଟି ଆସିକି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ।
ଆମ ରୁମ୍ରେ ଆଜି ରୋଷେଇ ଚାଲିଛି, କପଡ଼ା ଫପଡ଼ା ଦେଖ ସବୁ ଧୁଆ ଧୁଇ ଚାଲିଲାଣି। ଆଉ ଆମ ରୁମ୍ରେ ଆଜି କହୁଥିଲେ ଚିକେନ୍ କରିବା ପାଇଁ କହୁଥିଲେ, ଆଉ ଚିକେନ୍ ମୁଁ ମନା କଲି ନା ଚିକେନ୍ କରନି। ଆଉ ସେଥିପାଇଁ ମାଛ ଆଜି ରୁମ୍ରେ ଭାଇ ଯାଇଥିଲା, ମାଛ ବଜାର ଯାଇଥିଲା, ସକାଳୁ ସକାଳୁ ଯାଇଥିଲା, ଏଇସା ଆଇଲା, ଯାଇକି ମାଛ ନେଇକି ଆଇଲା ହେଲା। ଆଉ ସେମିତି ଚାଲିଛି ରୋଷେଇ ଚାଲିଛି। ଆଜି ବି ମାଛ ବି ଆମ ରୁମ୍ରେ ଆସିଥାନ୍ତାନି, ଆମ ରୁମ୍ରେ ଯେଉଁ ପିଲାଟା ରୁହେ ସେ କାଲି ଘରକୁ ପଳେଇବ ତ, ଆଉ ସେଥିପାଇଁ ଟିକେ ଆଉ ମାଛ କରି ଟିକେ ଦେବା ଖାଇବାକୁ, ଆଉ ସେଥିପାଇଁ ମାଛ ହେଇଛି। ଆଉ ଆମେ ଯେଉଁ କଇଥ କାଲି ଆମେ ଆଣିଥିଲୁ, ଦେଖ କାଲି ନୁହେଁ, କଇଥ ଆମେ ଆଣିଥିଲୁ 7-8 ଦିନ ହେଲାଣି। ସେ ଯେଉଁ ଗଛ କାଲି ଦେଖିଥିଲୁ ବ୍ଲକରେ, ସେଇଠି ଆଣିଥିଲୁ କଇଥ। ଦେଖୁଛୁ ଆମେ ଆଣିଥିଲୁ କିନ୍ତୁ ଖାଉନାହୁଁ, ଗୋଟେ ଫଟେଇ ଖାଇଥିଲୁ, ପୁରା ଖଟା ଲାଗିଲା, ସେଥିପାଇଁ ଖାଇନାହୁଁ। 3-4ଟା ଆଣିଥିଲୁ, ହଁ 3ଟା ଆଣିଥିଲୁ, ପଚି ଯାଇ ସବୁ। ଦେଖ 3ଟା କଇଥ ଆଣିଥିଲୁ, ବଡ଼ ବଡ଼ କଇଥ, କିନ୍ତୁ ସବୁ ଖଟା କଇଥ ବୋଲି ଆଉ କ'ଣ କରାଯିବ, କଇଥଟା ନେଇଯାଇଛି।
ରାସ୍ତା
ଆଉ ଏଠି ରୋଷେଇ ଚାଲିଛି, ରୋଷେଇ କରୁଛନ୍ତି ଆମର ଶ୍ରୀହରି। କଣନି କୋଉଠୁ ଖୁମ୍ପାଡ଼ି ଏଟାକୁ
ଦେ ଦେ ଦେ।
କଣ ନବୁ ଆଚାର? ଆଉ ଏ ବିଲୁ ଖୁମ୍ପାଡ଼ି ଦେବା। ଆଉ ଏଇ ସାଙ୍ଗେ ଜିମୁ ଆମେ ପାଣି ଆଣିତେ ଜିମୁ ମୁଁ ଆଉ ନା କାଲି ପହରଦିନ ପାଣି ଆଣିଥିଲୁ। ଆମର ତ ଏଇଠୁ ଦେଖ ହାଇ ଯୋଉ ଦେଖୁଥିବ ହାଇ ବିଲ୍ଡିଂ ଦେଖୁଛ, ସେପଟ ବହୁତ ଦୂର ହବ, ନିହାତି ହବ ଆମ ଘର କତିରୁ 2 କିଲୋମିଟର ହବ। ସେତିକି ବାଟ ଯାଉଛୁ ପାଣି ଆଣିତେ ଯାଉଛୁ ଆମେ, ମୁଁ ମୋ ଭାଇ ଆଉ 2ଟା କେନ୍ ନେଇକି ଯାଉ, ଯାଇକି ନେଇକି ସାଙ୍ଗରେ ପଳେଇ ଆସୁ, ଆମର 2 ଦିନ ପଳେ। ଆଉ ସେଦିନ ଯାଇଥିଲୁ ଗୋଟେ କେନ୍ ଯା ନେଇ ଆସିଥିଲୁ ନା, ସେଥିପାଇଁ ପାଣି ସରିଯାଇଲାଣି। ଆଜି ବି ଏଇଠି ରୋଷେଇ ଚାଲିଛି। ଆଉ ଜିମୁ ସଣ୍ଡେ ଅଛି, ଆଉ ସେଥିପାଇଁ ଯାଉଛୁ, ଯାଇକି ପାଣି ଯାଉଛୁ ମୁଁ 3 ଜଣ ଯିମୁ, ନେଇକି ଆସିମୁ। ଆଣିଲା ପରେ ମୁଁ ଆପଣଙ୍କୁ ବ୍ଲଗ୍ ଦେଖାଉଛି। ଦେଖ ପାଣି ନେଇ ଦେଖ ଏଇଠି ପାଣି ବାହାରେ ଦେଖ।
ସେଇ
ଆଉ ଆମର ଏଇଠି ସ୍କାନ୍ କରିଦେଲା ପରେ ଆଗରୁ ଫାଷ୍ଟ ଏଇଠି କଏନ୍ ଡାଳନ୍ତି, ଦେଖ ଏଇଠି କଏନ୍ ପକେଇଲା ପରେ ଆମର ହୁଏ, ଆଉ ପାଣି ଆପେ ବାହାରିବ।
ହଉ ଅନ୍ କର।
ଘରେ ମୁଁ ତାର ଟିକେ ଫୋନ୍ ପେଟା କରିଦିଏ, ମୋ ମୋବାଇଲ ମୁଁ ଆଣିନାହିଁ।
ଖରା ହଉଛି ବେଶୀ।
ହଁ, ମୋ ମୋବାଇଲଟା ଟିକେ ମୁଁ ଆଣିନାହିଁ, ଆଉ ସେଥିପାଇଁ କି ମୋ ବ୍ଲଗ୍ଟା କରିପାରିନି। ମୁଁ ଆଗରେ ସ୍କାନ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଖାଉଛି ମାତ୍ର। ଦେଖ ଆପେ ଦେଖ ପାଣି ବାହାରିଲା, ଦେଖ ଏଠି ଦେଖ କେହି ନାହାନ୍ତି, ଦେଖ କେହି ନାହାନ୍ତି। ଆଉ ସିଏ ଆପେ ଆପେ ଆସିବ, ତାକୁ ସ୍କାନ୍ କରିଦେଲା ପରେ ସେ ତାର ବାହାରିବ। ଏଠି ଅଛୁ, ଖରା ଦେଖ ଆଜି ଦେଖ ବହୁତ ଖରା କରୁଛି। ମୋର ଯାହା କଥା ହେଇଛି।
ଦେଖିପାରୁଥିବେ ସିଏ ଏବେ ପାଣି କେନ୍ଟା ଧରିକି ଚାଲିଛି।
ଆଉ ଆମ ପରିସ୍ଥିତି ଖରାପ, ଘରେ ତ ଦେଖ ଟିଭି ହେଣେ ପଡ଼ାଉଛୁ
ଓହୋ, ଏପଟେ କିଏ ଏଇ ଦେଖିପାରୁଥିବେ ମୁଁ କୋଉ ପଟେ ନେଇକି ଯାଉଥିଲି, ଏଇ ପଟେ ନେଇକି ପଳଉଥିଲି।
ଦେଖ। ଆଉ କ'ଣ ହେଇଛି ନା ଆମ ଗାଁ ଦେଖ ଟ୍ୟୁବୱେଲ୍ ଯିବା, ଯାଇକି ପାଣି ଲାଟ୍ରିନ୍ ବି ଗଲେ ଏଇ ପାଣି ଆମର ନେଉଛି। ଏଠି ପାଣି 10 ଟଙ୍କା ଦେଇକି କିଣିକି ନେଇତେ ପଡ଼ୁଛି।
କିଣିତେ ପଡୁଛି।
10 ଟଙ୍କା ଗଲା କିଛି ବାଧୁ ନାହିଁ, ଆମେ 3 କିଲୋମିଟର ଆସିକି ପାଣି ଟେକି ଆଣିକି ବହୁତ ବାଧୁଛି।
କି ପୁରା ଗାଁ ରାସ୍ତା ଭଳିଆ ହେଇଛି, କେତେ ଗଛ ପତ୍ର ହେଇଛି ଦେଖିପାରୁଥିବେ, ଗାଈ ବି ଅଛି, କେତେ ସୁନ୍ଦର ଭିଉ ଅଛି।
ପକେଇଦେ, ପଚାରିଦେ। ଆମ ଜର୍ସି ଗାଈ ହେଲା, ଆମ କକା ଘର ଏଇ ଗାଈ ରଖିଥିଲେ, କିନ୍ତୁ ଆମର ଚେହେରା ସେଠି ହେଲାନି। ହେଲା ଦେଖ ଦେଖ ମୋର ସରିଗଲା, ଦେଖ ସିଏ ନେଇକି ଗଲା, କାହିଁକିନା ମୁଁ 1 କିଲୋମିଟର ନେଇକି ଆଇନି, ସିଏ 1 କିଲୋମିଟର, ସିଏ 1 କିଲୋମିଟର, ଏମିତି ସବୁ ଚାଲିଲେ ଚାଲିଛି କଥାବାର୍ତ୍ତା। ଆମ ରୁମ୍ରେ ସଣ୍ଡେ ବୋଲି ମଜାମସ୍ତି ଚାଲିଛି। ଆଉ ରୋଷେଇ ଫୋଷେଇ ହେଇଥିଲା, ମାଛ ହେଇଥିଲା, ଦେଖ ଖାଇଦେଇକି ସବୁ ରଖିଦେଇଛୁ, ତକିଆଟା ବାହାରେ ଅଛି। କାଲି ହେଉଛି ମୋ ବାର୍ଥଡେ, ଅଛି କାଲି ହେଲା ମୋ ବାର୍ଥଡେ। ଆଉ ସେଥିପାଇଁ କି ମୁଁ କାଲି ସୋମବାର ମୋ ବାର୍ଥଡେ, ଆଉ କାଲି ମୁଁ ଡ୍ୟୁଟି ଯିବିନି।
ପକୁଡ଼ି ଖାଇନା ନା କଣ ବାବେ?
ଆଜ୍ଞା ନା
ହଁ।
ଏ ମାଛ ଖାଇକି ଖାଇବା ନା।
ହଁ, ବେଳକା
ଆଉ ଆଜି ପକୁଡ଼ି କରିବା ପାଇଁ ଗୋଟେ ପ୍ରୋଗ୍ରାମ୍ ଅଛି, ଯଦି ହେଲା ପକୁଡ଼ି କରିମୁ। ପକୁଡ଼ି କରି